ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ 2 ନମ୍ବର ଆମେ ଆଲୋଚନା କରିବା ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ। ପିଲାମାନେ, ଯେଉଁ ଏକ ମାର୍କିଆ ପ୍ରଶ୍ନ ତୁମେ ପାଇଗଲେ, ଯେଉଁ ସୂତ୍ରଟା ପାଇଗଲେ, ତୁମେ ଯେଉଁ ଗନ୍ଥାଘରଟା ପାଇଗଲେ, ଯେଉଁ ଟ୍ରେଜେରୀଟା ପାଇଗଲେ, ତୁମେ ମାନେ ସବୁ ଇତିହାସର MCQ, multiple choice question କରିପାରିବ। ପିଲାମାନେ, ସେ ବ୍ୟୁରୋ ବହିରୁ ପ୍ରଶ୍ନ ମୁଁ ଛାଣିକିରି ଆଣିଛି। ତୁମେ ପିଲାମାନେ ସେଗୁଡ଼ିକୁ ଆଲୋଚନା କରିବି ଏବଂ ଯେଉଁମାନେ ଆନ୍ସର୍ ଦେଇପାରିବେ, ସେମାନେ ଆନ୍ସର୍ ଦେବେ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ସେ ବ୍ୟୁରୋ ବହିର ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ 2। ଦେଖିବା ପିଲାମାନେ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ତେଣୁ ଦେଖିବା କ'ଣ ପ୍ରଶ୍ନ ଅଛି ଏଠି। ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ 2, ପ୍ରଥମ ପ୍ରଶ୍ନ ପିଲାମାନେ, ମହାତ୍ମା ଗାନ୍ଧୀ ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଲ୍ଦି ଜଲ୍ଦି ଲେଖ। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ କାଠିଆବାଡ଼ର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, 10 ସେକେଣ୍ଡ ଭିତରେ ତୁମେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର। ମହାତ୍ମା ଗାନ୍ଧୀ କାଠିଆବାଡ଼ର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? କେଉଁ ମସିହାରେ ପିଲାମାନେ? 1869 ମସିହା, 1869, 1869, 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଅକ୍ଟୋବର 2 ତାରିଖରେ। ଆମେ ଗାନ୍ଧୀ ଜୟନ୍ତୀ ବୋଲି ପାଳନ କରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ବର୍ତ୍ତମାନ ଗୁଜୁରାଟର ସୌରାଷ୍ଟ୍ର ନାମରେ ପରିଚିତ। କିଏ ବର୍ତ୍ତମାନ ଗୁଜୁରାଟର ସୌରାଷ୍ଟ୍ର ନାମରେ ପରିଚିତ? ପିଲାମାନେ, ଏଇ ଯେଉଁ ଗାନ୍ଧିଜୀ ଯେଉଁଠି ଜନ୍ମ ହେଇଥିଲେ, ଯେଉଁଠି ଗାନ୍ଧିଜୀ ଯେଉଁଠି ଜନ୍ମ ହେଇଥିଲେ, ସେଇ ଜନ୍ମ ହେଇଥିଲେ ଯେଉଁଠି, ମାନେ କାଠିଆବାଡ଼ର ପୋରବନ୍ଦର, ସେଇଟା ଗୁଜୁରାଟର ସୌରାଷ୍ଟ୍ର ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ ଡ୍ୟାସ୍। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କ'ଣ ଥିଲା ନା, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ ଥିଲା କ'ଣ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ। କରମଚାନ୍ଦ ଗାନ୍ଧୀ, କରମଚାନ୍ଦ ଗାନ୍ଧୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଡ୍ୟାସ୍। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା କିଏ ନା, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତୁଳି ବାଇ, ପୁତୁଳି ବାଇ। ଡ୍ୟାସ୍ ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ସମୟରେ ତ ବାଲ୍ୟ ବିବାହ ହେଉଥିଲା ପିଲାମାନେ, ତେଣୁ ଅତି କମ୍ ବୟସରେ, କେତେ ବର୍ଷରେ ନା 13 ବର୍ଷରେ, 13 ବର୍ଷରେ ବୟସରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ଡ୍ୟାସ୍ ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବହୁତ ଥର ପଡ଼ିଛି। ଡ୍ୟାସ୍ ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ। ଦକ୍ଷିଣ ଆଫ୍ରିକାରୁ ଯେଉଁ ଭାରତକୁ ଆସିଥିଲେ କେଉଁ ମସିହାରେ? ସେ 1915 ମସିହାରେ। 1915 ମସିହାରେ ଭାରତକୁ ଆସି ପହଞ୍ଚିଲେ। ଲୋକମାନେ, ବହୁତ ଲୋକ ସେମାନେ ଷ୍ଟେସନରେ ଅପେକ୍ଷା କରିଥିଲେ ଯେ ଭାରତକୁ ଆସିବେ କେତେବେଳେ ଗାନ୍ଧିଜୀ, ଏବଂ ଗାନ୍ଧିଜୀକୁ କ'ଣ ସାଦର ନିମନ୍ତ୍ରଣ କରି ତମ ପାଛୋଟି ନେଲେ। ଡ୍ୟାସ୍ ଥିଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବାରମ୍ବାର ପଡ଼େ ତୁମର ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ। ତେଣୁ କିଏ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ? ସେ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ। ମହାତ୍ମା ଗାନ୍ଧୀ ରବୀନ୍ଦ୍ରନାଥଙ୍କର ଶାନ୍ତିନିକେତନକୁ ଯାଇ ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏଠି ପିଲାମାନେ ଆନ୍ସରଟି ଅଲରେଡ଼ି ଦେଇ ଦିଆହେଇଛି। ତେଣୁ ରବୀନ୍ଦ୍ରନାଥଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ମହାତ୍ମା ଗାନ୍ଧୀ। ରବୀନ୍ଦ୍ରନାଥଙ୍କର ଶାନ୍ତିନିକେତନ ବା ଶାନ୍ତିନିକେତନକୁ ଯାଇ ରବୀନ୍ଦ୍ରନାଥ ଟେଗୋରଙ୍କର ଦ୍ୱାରା ବା କବିଗୁରୁ ରବୀନ୍ଦ୍ରନାଥ ଟେଗୋରଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଡ୍ୟାସ୍ ଠାରେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମହାତ୍ମା ଗାନ୍ଧୀ ପ୍ରଥମ ଯେଉଁ ସତ୍ୟାଗ୍ରହ ଆଶ୍ରମ ସେ ପ୍ରତିଷ୍ଠା କରିଥିଲେ ଗୁଜୁରାଟରେ, ସେ ସତ୍ୟାଗ୍ରହ ଆଶ୍ରମ କେଉଁଠି ପ୍ରତିଷ୍ଠା କରିଥିଲେ ପିଲାମାନେ? ସେ ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ। ତେଣୁ ତାକୁ କୁହାଯାଏ ସାବରମତୀ ଆଶ୍ରମ, ତାକୁ କୁହାଯାଏ ସାବରମତୀ ଆଶ୍ରମ। ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ ଡ୍ୟାସ୍ ମସିହାରେ ହୋଇଥିଲା। ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ ଡ୍ୟାସ୍ ମସିହାରେ ହୋଇଥିଲା। ଏଇ ଯେଉଁ ସତ୍ୟାଗ୍ରହ ପିଲାମାନେ, ଅହିଂସା ଓ ସତ୍ୟ ଦୁଇଟି ଅସ୍ତ୍ର ଅଛି ଗାନ୍ଧିଜୀଙ୍କର। ସେ ସତ୍ୟାଗ୍ରହ ପ୍ରଥମ ପ୍ରୟୋଗ ଡ୍ୟାସ୍ ମସିହାରେ ହୋଇଥିଲା। ପ୍ରଥମ ପ୍ରୟୋଗ ପିଲାମାନେ 1917 ମସିହାରେ ହୋଇଥିଲା। ଆଉ ଏଇଟା କେଉଁଠି ହେଇଥିଲା? ଏଇ ପ୍ରଥମ ସତ୍ୟାଗ୍ରହଟା ଡ୍ୟାସ୍ ଠାରେ ସତ୍ୟାଗ୍ରହର ପ୍ରଥମ ପ୍ରୟୋଗ ହୋଇଥିଲା। ସେଇଟା ହେଉଛି କେଉଁଠି ନା, ସେଇଟା ହେଉଛି ବିହାରର ଚମ୍ପାରନ, ବିହାରର ଚମ୍ପାରନ। ଏଇ ଚମ୍ପାରନ ଠାରେ ଏଇ ଯେଉଁ ଚାଷୀମାନଙ୍କ ପାଇଁ, ଯେଉଁମାନେ ଚାଷୀମାନଙ୍କ ପାଇଁ ପ୍ଲାଣ୍ଟେସନ୍, ସେ ପ୍ଲାଣ୍ଟେସନରେ ଯେଉଁ ଚାଷୀମାନଙ୍କ ପାଇଁ ସେ ଲଢ଼ିଥିଲେ। ତେଣୁ ପ୍ରଥମ ସତ୍ୟାଗ୍ରହ ହେଉଛି ଚାଷୀମାନଙ୍କ ପାଇଁ ବିହାରର ଚମ୍ପାରନଠାରେ। ତେଣୁ ମହାତ୍ମା ଗାନ୍ଧୀ, ନେକ୍ସଟ ପ୍ରଶ୍ନ।
ମହାତ୍ମା ଗାନ୍ଧୀ ଡ୍ୟାସ୍ ମସିହାରେ ଗୁଜୁରାଟର ଖେଦାରେ ଖଜଣା ବୃଦ୍ଧି ବିରୋଧରେ ଏକ କୃଷକ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। କେଉଁଠି ପିଲାମାନେ? ଗୁଜୁରାଟର ଖେଦା ନାମକ ସ୍ଥାନରେ ସେ ମହାତ୍ମା ଗାନ୍ଧୀ କେଉଁ ମସିହାରେ ଖଜଣା ବୃଦ୍ଧି ବିରୋଧରେ ଏକ କୃଷକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଏଇଟା ହେଉଛି 1918 ମସିହାରେ, 1918 ମସିହାରେ। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ, ଖେଦାର ଆନ୍ଦୋଳନରୁ ଡ୍ୟାସ୍ ଗାନ୍ଧୀଙ୍କର ଅନ୍ତରଙ୍ଗ ଅନୁଗାମୀ ଭାବେ ପରିଗଣିତ ହେଲେ। କେଉଁ ନେତା, କେଉଁ ନେତୃତ୍ୱ ନେଇଥିଲେ କିଏ ଯେଉଁ ଯିଏକି ଖେଦାର ଆନ୍ଦୋଳନରୁ ହିଁ ଗାନ୍ଧୀଙ୍କ ଅନ୍ତରଙ୍ଗ ଫ୍ରେଣ୍ଡ ବା ଅନ୍ତରଙ୍ଗ ଅନୁଗାମୀ ମଧ୍ୟ ହୋଇଯାଇଥିଲେ? ତେଣୁ ଖେଦାର ଆନ୍ଦୋଳନରୁ କିଏ ନା ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଥମ କରି ସେ ଖେଦା ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଅହମ୍ମଦାବାଦ ସୂତାକଳରେ ଆନ୍ଦୋଳନ କରି ଗାନ୍ଧିଜୀ ଶ୍ରମିକମାନଙ୍କ ମଜୁରୀ ବଢ଼ାଇବାକୁ ସମର୍ଥ ହୋଇଥିଲେ। ଡ୍ୟାସ୍ ମସିହାରେ ଅହମ୍ମଦାବାଦ ସୂତାକଳରେ ଆନ୍ଦୋଳନ କରି ଗାନ୍ଧିଜୀ ଶ୍ରମିକମାନଙ୍କ ମଜୁରୀ ବଢ଼ାଇବାକୁ ସମର୍ଥନ ହୋଇଥିଲେ। ଏ ଯେଉଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କହନ୍ତି, ଅହମ୍ମଦାବାଦ ସୂତାକଳରେ ଆନ୍ଦୋଳନ ଚାଲିଥିଲା, ସେଇଟା କେବେ ହେଇଥିଲା? 1918 ମସିହାରେ। ସେଇ 1918 ମସିହାରେ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଓଲତ ଆଇନ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ପିଲାମାନେ, ଯେଉଁ ରାଓଲତ ଆଇନ ଥିଲା, ସେ ରାଓଲତ ଆଇନ ବଳରେ କ'ଣ ସେମାନେ ଇଂରେଜମାନେ କୌଣସି ବି ନେତାଙ୍କୁ ସେମାନେ ଜେଲରେ ପୁରେଇ ଦେଉଥିଲେ। ତେଣୁ ୱିଦାଉଟ୍ ୱାରେଣ୍ଟରେ, କୌଣସି କିଛି କାରଣ ନଥାଇ ଜେଲରେ ପୁରେଇ ଦେଉଥିଲେ। ତେଣୁ ଏଇ ଯେଉଁ ଆଇନଟା ଅଣାଗଲା ରାଓଲତ ଆଇନ, ସେଇ ରାଓଲତ ଆଇନ 1918 ମସିହାରେ ସଂଗଠିତ ହୋଇଥିଲା। 1918 ମସିହାରେ ସଂଗଠିତ ହୋଇଥିଲା। ଏହି ରାଓଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରିବା ପାଇଁ ଡ୍ୟାସ୍ ଆହ୍ୱାନ ଦେଇଥିଲେ। କିଏ ଆହ୍ୱାନ ଦେଇଥିଲେ? ତେଣୁ ରାଓଲତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରିବା ପାଇଁ ଡ୍ୟାସ୍ ଆହ୍ୱାନ ଦେଇଥିଲେ। ସେ ହେଉଛନ୍ତି ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ତାପରେ ରାଓଲତ ଆଇନ ବିରୋଧରେ ହରତାଳ ପାଇଁ ଆହ୍ୱାନ ଦେଇସାରିବା ପରେ ଡ୍ୟାସ୍ ତାରିଖରେ ହରତାଳ ପାଳନ ହୋଇଥିଲା। କେବେ ହରତାଳ ପାଳନ ହୋଇଥିଲା? ଏପ୍ରିଲ 6 ତାରିଖରେ ହରତାଳ ପାଳନ ହୋଇଥିଲା। ଏପ୍ରିଲ 6 ତାରିଖରେ ହରତାଳ ପାଳନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମେ ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ। ଦେଖ, ଡ୍ୟାସ୍ ପର୍ବ ପାଳନ ଅବସରରେ ଜାଲିଆନାୱାଲାବାଗ ପଡ଼ିଆରେ ଜନସାଧାରଣ ଏକତ୍ରିତ ହୋଇଥିଲେ। କେଉଁ ପର୍ବ ସେମାନେ ପାଳନ କରୁଥିଲେ, ସେଇ ପାଳନ ଅବସରରେ ଜାଲିଆନାୱାଲାବାଗ ପଡ଼ିଆରେ ଜନସାଧାରଣ ଏକତ୍ରିତ ହୋଇଥିଲେ? ସେଇଟା ହେଉଛି କ'ଣ ନା ବୈଶାଖୀ ପର୍ବ, ବୈଶାଖୀ ପର୍ବ। 20 ପ୍ରଶ୍ନ କ'ଣ ନା ଡ୍ୟାସ୍ ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। କେଉଁ ମସିହାରେ ପିଲାମାନେ? 1919 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ପଞ୍ଜାବର ଲୋକପ୍ରିୟ ନେତା ଡ୍ୟାସ୍ ଓ ଡ୍ୟାସ୍ଙ୍କ ଗିରଫଦାରୀ ବିରୋଧରେ ଜାଲିଆନାୱାଲାବାଗ ସଭାର ଆୟୋଜନ ହୋଇଥିଲା। ପଞ୍ଜାବର ଲୋକପ୍ରିୟ ନେତା କିଏ? ଡ୍ୟାସ୍ ଓ ଡ୍ୟାସ୍ଙ୍କ ଗିରଫଦାରୀ ବିରୋଧରେ ଜାଲିଆନାୱାଲାବାଗ ସଭାର ଆୟୋଜନ ହେଉଥିଲା। ଆକ୍ଚୁଆଲି ପିଲାମାନେ, କ'ଣ ହେଲା ନା ମୁସଲିମ ମାନଙ୍କର ନେତା ସେଇ ପଞ୍ଜାବରେ ଥିଲେ କ'ଣ ନା ସୈଫୁଦ୍ଦିନ କିଚଲୁ ଆଉ ହିନ୍ଦୁ ନେତା ଡକ୍ଟର ସତ୍ୟପାଲ। ତ ଦୁଇ ଜଣ ବହୁତ ସାଙ୍ଗ। ସେ ଦୁଇ ଜଣଙ୍କୁ କ'ଣ ନା ସୈଫୁଦ୍ଦିନ କିଚଲୁ ଆଉ ଡକ୍ଟର ସତ୍ୟପାଲଙ୍କୁ, ପଞ୍ଜାବର ଲୋକପ୍ରିୟ ନେତାଙ୍କୁ ଗିରଫଦାରୀ ବିରୋଧରେ ବା ଗିରଫ କରିନେଇଥିଲେ। ତେଣୁ ତାଙ୍କରି ବିରୋଧରେ ଜାଲିଆନାୱାଲାବାଗ ସଭା ଗୋଟେ ଆୟୋଜନ ହୋଇଥିଲା। 22 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କ ନେତୃତ୍ୱରେ ସୈନ୍ୟମାନେ ପହଞ୍ଚି ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ ଜାଲିଆନାୱାଲାବାଗ ଠାରେ। କାହା ନେତୃତ୍ୱରେ? ସିଏ ତ ଡାୟାର, ତାଙ୍କ ନାଁ ହେଉଛି ଡାୟାର। ତେଣୁ ମୃତ୍ୟୁକୁ ଠେଲି ଦେବାର ମଣିଷ ହେଉଛନ୍ତି ଡାୟାର। ସେ ଜେନେରାଲ ଡାୟାର, ସେ ଜେନେରାଲଙ୍କ ଡାୟାରଙ୍କ ନେତୃତ୍ୱରେ ସୈନ୍ୟମାନେ ପହଞ୍ଚି ନିରସ୍ତ୍ର ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ ଜାଲିଆନାୱାଲାବାଗ ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ସରକାରୀ ସ୍ତରରେ ଡ୍ୟାସ୍ ଜଣଙ୍କର ମୃତ୍ୟୁ ଘଟିଥିଲା। ସରକାରୀ ସ୍ତରରେ 379 ଲୋକଙ୍କର ମୃତ୍ୟୁ ଘଟିଥିଲା। 379, 379, 379 ଲୋକଙ୍କର ମୃତ୍ୟୁ ଘଟିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲାବାଗ ଗୁଳିକାଣ୍ଡ ପ୍ରତିବାଦରେ ଡ୍ୟାସ୍ ନାଇଟ୍ ପଦବୀ ପରିତ୍ୟାଗ କରିଥିଲେ। ଏଇ ଯେଉଁ ଗୁଳିକାଣ୍ଡ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାର ପ୍ରତିବାଦରେ କିଏ ନାଇଟ୍ ପଦବୀ, ଇଂରେଜମାନେ ତାଙ୍କୁ ନାଇଟ୍ ପଦବୀ ଦେଇଥିଲେ, ସେ ପଦବୀକୁ ପରିତ୍ୟାଗ କରିଥିଲେ? ସେ ହେଉଛନ୍ତି କିଏ ନା ରବୀନ୍ଦ୍ରନାଥ ଟେଗୋର, କବିଗୁରୁ ରବୀନ୍ଦ୍ରନାଥ ଟେଗୋର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ଭାଇସରାୟଙ୍କର ପ୍ରଶାସନିକ ପରିଷଦର ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। କିଏ ଭାଇସରାୟଙ୍କର ପ୍ରଶାସନିକ ପରିଷଦର ସଭ୍ୟ ଥିଲେ, ସେ ଇସ୍ତଫା ଦେଲେ ଏଇ ଜାଲିଆନାୱାଲାବାଗ ଗୁଳିକାଣ୍ଡକୁ ମାନେ ପ୍ରତିବାଦ କରି, ବିରୋଧ କରି? ସେ ହେଉଛନ୍ତି କିଏ ନା ସାର୍ ଶଙ୍କରନ ନାୟାର, ସାର୍ ଶଙ୍କରନ ନାୟାର। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଭିଡ଼ିଓଟିକୁ ପୁରା ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଗାନ୍ଧିଜୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପ୍ରତିବାଦରେ ଡ୍ୟାସ୍ ପଦବୀ ତ୍ୟାଗ କରିଥିଲେ। କେଉଁ ପଦବୀ ତ୍ୟାଗ କରିଥିଲେ? ବହୁତ ବାର ଆସିଛି ପରୀକ୍ଷାରେ ପିଲାମାନେ। ଗାନ୍ଧିଜୀ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପ୍ରତିବାଦରେ ଡ୍ୟାସ୍ ପଦବୀ ତ୍ୟାଗ କରିଥିଲେ। କେଉଁ ପଦବୀ ସେ ତ୍ୟାଗ କରିଥିଲେ? ସେ ହେଉଛି କାଇଜର ଇ ହିନ୍ଦ, କାଇଜର ହି ହିନ୍ଦ, କାଇଜର ଇ ହିନ୍ଦ ପଦବୀ ଇଂରେଜମାନେ ତାଙ୍କୁ ଦେଇଥିଲେ, ସେଇଟା କ'ଣ ନା ପଦବୀ ତ୍ୟାଗ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଭାରତ ଶାସନ ଆଇନ ବା ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନୀତି ଲାଗୁ ହୋଇଥିଲା। ତେଣୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ନୀତି କେବେ ଲାଗୁ ହୋଇଥିଲା? ଏଇଟା ପ୍ରଶ୍ନ ପଡ଼େ ପିଲାମାନେ। 1919, 1919 ମସିହାରେ ମଣ୍ଟେଗ୍ୟୁ ଚେମ୍ସଫୋର୍ଡ ଆଇନ ଲାଗୁ ହୋଇଥିଲା। ତେଣୁ ଆଇନର ସଂସ୍କାର ଆଣିବା ପାଇଁ, ଭାରତରେ ଆଇନର ସଂସ୍କାର ଆଣିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବଭାରତୀୟ ଖିଲାଫତ ସଭା, ସର୍ବଭାରତୀୟ ଖିଲାଫତ ସଭା ଡ୍ୟାସ୍ଙ୍କ ସଭାପତିତ୍ୱରେ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ତେଣୁ କାହା ନେତୃତ୍ୱରେ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା? ଯେଉଁଟାକି ଭାରତୀୟ ଖିଲାଫତ ସଭା, ଯେଉଁ ଖଲିଫା, ଯେଉଁ ମୁସଲିମ ମାନଙ୍କର ନେତା ଖଲିଫା, ସେ ହେଉଛନ୍ତି ତୁର୍କୀର, ଏଇ ଯେଉଁ ତୁର୍କୀର ମୁଖ୍ୟ ଥିଲେ। ତ ତାଙ୍କୁ ଇଂରେଜମାନେ ବନ୍ଦୀ କରିଥିଲେ। ତେଣୁ ସେଇ ଖଲିଫାଙ୍କ ମାନେ ଖଲିଫାଙ୍କୁ ମୁକ୍ତ କରିବା ପାଇଁ କ'ଣ ଖିଲାଫତ ଆନ୍ଦୋଳନ ହୋଇଥିଲା। ତେଣୁ ଭାରତୀୟ ଖିଲାଫତ ସଭା ଡ୍ୟାସ୍ଙ୍କ ସଭାପତିତ୍ୱରେ ଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ସେ ହେଉଛନ୍ତି ପିଲାମାନେ ଆଉ କିଏ ନୁହଁ, ଗାନ୍ଧିଜୀ। ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟ ଖିଲାଫତ ସଭା ଆୟୋଜନ ହୋଇଥିଲା। 29 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ଖିଲାଫତ ସଭା ଆହୁତ ହୋଇଥିଲା? କେଉଁ ମସିହାରେ ନା ସେଇ କ'ଣ ନା 1919 ମସିହା, 1919 ମସିହା, 1919 ମସିହା ନଭେମ୍ବର 23 ତାରିଖରେ ଖିଲାଫତ ସଭା ଆହୁତ ହୋଇଥିଲା। ଡ୍ୟାସ୍ ମସିହାରେ ଏଲାହାବାଦଠାରେ ଏକ ସର୍ବଦଳୀୟ ବୈଠକରେ ଅସହଯୋଗ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଥିଲା। ତେଣୁ ଅସହଯୋଗ ଆନ୍ଦୋଳନ ପାଇଁ ଡ୍ୟାସ୍ ମସିହାରେ ଡାକରା ଦିଆଯାଇଥିଲା ନା 1920 ମସିହାରେ। 1920 ମସିହାରେ ଅସହଯୋଗ ଆନ୍ଦୋଳନ ଡାକରା ଦିଆଯାଇଥିଲା ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକରେ। ତେଣୁ 1920 ମସିହାରେ ସେପ୍ଟେମ୍ବର ମାସରେ ଗାନ୍ଧିଜୀଙ୍କ ପ୍ରେରଣାରେ ଜାତୀୟ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଡ୍ୟାସ୍ଠାରେ ଡକାଯାଇଥିଲା। 1920 ମସିହା ସେପ୍ଟେମ୍ବର ମାସରେ ଗାନ୍ଧିଜୀଙ୍କ ପ୍ରେରଣାରେ ଜାତୀୟ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ଡକାଯାଇଥିଲା? ଏଇଟା କଲିକତାଠାରେ ଡକାଯାଇଥିଲା, କଲିକତାଠାରେ ଡକାଯାଇଥିଲା। କିନ୍ତୁ ପ୍ରସ୍ତାବ ଗୃହୀତ ହେଲା କେଉଁ ଅଧିବେଶନରେ? ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଏଇଟା ପ୍ରଶ୍ନ ପଡ଼େ ପିଲାମାନେ, ବହୁତ ଥର ଆସିଛି। ସେଟା ହେଉଛି ନାଗପୁର କଂଗ୍ରେସ ଅଧିବେଶନ। ନାଗପୁର, ମହାରାଷ୍ଟ୍ର ନାଗପୁର କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଯେ ଅହମ୍ମଦାବାଦ କଂଗ୍ରେସରେ ସେ କହିଥିଲେ କ'ଣ ନା ମୁଁ ଶାନ୍ତିର ଲୋକ, ଶାନ୍ତିରେ ବିଶ୍ୱାସ କରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ଯେକୌଣସି ପ୍ରକାରର ଶାନ୍ତି ଚାହେଁ, ଅର୍ଥାତ୍ ମୁଁ ପଥରର ଶାନ୍ତି ଚାହେଁ ନାହିଁ, ଚାହେଁ ନାହିଁ ଶ୍ମଶାନର ଶାନ୍ତି। କିଏ କହିଥିଲେ ପିଲାମାନେ? ଇଏ ଆଉ କିଏ ନୁହଁ, ଗାନ୍ଧିଜୀ କହିଥିଲେ, ଗାନ୍ଧିଜୀ କହିଥିଲେ। ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ମସିହାରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା? ଉଣେଇଶହ କେବେ ପିଲାମାନେ? 1922 ମସିହାରେ। 1922 ମସିହାରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତେଣୁ କେଉଁଥିପାଇଁ ନା ଡ୍ୟାସ୍ କାରଣ ପାଇଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। କେଉଁ କାରଣ ପାଇଁ, କେଉଁ ଘଟଣା ପାଇଁ? ସେ ଘଟଣାଟି କ'ଣ ପିଲାମାନେ? ଚୌରି ଚୌରା କାଣ୍ଡ। ସେ ଚୌରି ଚୌରା କାଣ୍ଡ, ସେ ଚୌରି ଚୌରା କ'ଣ, ସେଇ ଯେଉଁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ଠାରେ ଗୋଟିଏ ପୋଲିସ ଷ୍ଟେସନକୁ, ଗୋଟେ ପୋଲିସ ଫାଣ୍ଡିଟାକୁ ସେଥିରେ ନିଆଁ ଲଗାଇ ଦେଇଥିଲେ, ଯେଉଁଥିରେ କି 22 ଜଣ ପୋଲିସ ଦଗ୍ଧ ହୋଇଯାଇଥିଲେ ରାତିରେ। ତେଣୁ ସେଇଟାକୁ ଚୌରି ଚୌରା କାଣ୍ଡ କୁହାଯାଏ। 1920 ମସିହା ନାଗପୁର ଅଧିବେଶନରେ ଡ୍ୟାସ୍ ଜଣ ଓଡ଼ିଶାରୁ ଭାଗ ନେଇଥିଲେ। 1920 ମସିହା ଯେଉଁ ନାଗପୁର ଅଧିବେଶନ ଚାଲିଥିଲା ପିଲାମାନେ ଅସହଯୋଗ ଆନ୍ଦୋଳନ ପାଇଁ, ସେଇ ଅଧିବେଶନରେ ଯେଉଁ ଗୃହୀତ ହୋଇଥିଲା ଅସହଯୋଗ ଆନ୍ଦୋଳନକୁ, ତେଣୁ ସେଇ କେତେ ଜଣ ଓଡ଼ିଶାରୁ ଭାଗ ନେଇଥିଲେ, କେତେ ଜଣ ଓଡ଼ିଆ ଭାଗ ନେଇଥିଲେ? ସେଥିରୁ 27 ଜଣ, 27 ଜଣ ଓଡ଼ିଆ ଭାଗ ନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ଉତ୍କଳ ପ୍ରଦେଶ କମିଟି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଡ୍ୟାସ୍ ମସିହାରେ ଗଠନ ହୋଇଥିଲା? 137 ପ୍ରଶ୍ନ, 1920 ମସିହାରେ, 1920 ମସିହାରେ ଉତ୍କଳ ପ୍ରଦେଶ କମିଟି ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ପ୍ରଦେଶ କଂଗ୍ରେସ ଯେଉଁ ଗଠନ ହୋଇଥିଲା ତାର କମିଟିର ସଭାପତି କିଏ ଥିଲେ? ସଭାପତି କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ସଭାପତି। ଡ୍ୟାସ୍ ମସିହାରେ ଗାନ୍ଧିଜୀ କଟକ ଆସିଥିଲେ। ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିଥିଲେ, ତେଣୁ କଟକରେ ଯାଇ ପହଞ୍ଚିଲେ। ସେ ହେଉଛି 1921 ମସିହା ମାର୍ଚ୍ଚ 23 ତାରିଖ। 1921 ମସିହା ମାର୍ଚ୍ଚ 23 ତାରିଖରେ ପ୍ରଥମେ ଭାରତକୁ ମାନେ ଓଡ଼ିଶାକୁ ଗାନ୍ଧିଜୀ ଆସିଥିଲେ, କଟକ ଆସି ପହଞ୍ଚିଥିଲେ। ଗାନ୍ଧିଜୀଙ୍କ ସହ ଡ୍ୟାସ୍ ଓଡ଼ିଶା ଆସିଥିଲେ। ଗାନ୍ଧିଜୀଙ୍କ ସହ ତାଙ୍କ ପତ୍ନୀ କସ୍ତୁରବା ଓଡ଼ିଶାକୁ ଆସିଥିଲେ। ଡ୍ୟାସ୍ ମସିହାରେ ସତ୍ୟବାଦୀ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟ ପରିବର୍ତ୍ତନ କରାଗଲା। ଏଇଟା ବହୁତ ଥର ଆସିଛି, ତୁମ ପିଲାମାନଙ୍କ ପ୍ରଶ୍ନ ଆସିଛି ପୂର୍ବ ପରୀକ୍ଷା ଗୁଡ଼ିକରେ। ଡ୍ୟାସ୍ ମସିହାରେ ସତ୍ୟବାଦୀ ବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟ ପରିବର୍ତ୍ତନ କରାଗଲା, ସେଇଟା ହେଉଛି 1921 ମସିହା। 1921 ମସିହାରେ ଜାତୀୟ ବିଦ୍ୟାଳୟ ବୋଲି କରାଗଲା। ଦେଖିବା, ଅସହଯୋଗ ଆନ୍ଦୋଳନ ପାଇଁ କଟକରେ ଡ୍ୟାସ୍ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଅସହଯୋଗ ଆନ୍ଦୋଳନ ପାଇଁ କଟକରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। କଟକରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଅସହଯୋଗ ଆନ୍ଦୋଳନ ପାଇଁ ବାଲେଶ୍ୱରରେ ଡ୍ୟାସ୍ ପ୍ରତିଷ୍ଠା କରାଯାଇଥିଲା। ବାଲେଶ୍ୱରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱରରେ ସ୍ୱରାଜ ମନ୍ଦିର ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା, ସ୍ୱରାଜ ମନ୍ଦିର। ଦେଖିବା ନେକ୍ସଟ ପ୍ରଶ୍ନ, ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ଡ୍ୟାସ୍ ଓ ଡ୍ୟାସ୍ ନେତୃତ୍ୱ ନେଇଥିଲେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନରେ ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ ନେତୃତ୍ୱ ନେଇଥିଲେ। ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ ନେତୃତ୍ୱ ନେଇଥିଲେ। ଅସହଯୋଗ ଆନ୍ଦୋଳନ ପାଇଁ ଜଗତସିଂହପୁରରେ ଡ୍ୟାସ୍ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ଅସହଯୋଗ ଆନ୍ଦୋଳନ ପାଇଁ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା, ଅଳକା ଆଶ୍ରମ। ଡ୍ୟାସ୍ ସମାଜ ସାପ୍ତାହିକର ପ୍ରତିଷ୍ଠା ଥିଲେ। ଡ୍ୟାସ୍ ସମାଜ ସାପ୍ତାହିକର ପ୍ରତିଷ୍ଠାତା ଥିଲେ। ସେ ଆଉ କେହି ନୁହଁ ପିଲାମାନେ, ସେ ହେଉଛନ୍ତି ଆମର ପଣ୍ଡିତ ଗୋପବନ୍ଧୁ ଦାସ। ଡ୍ୟାସ୍ ମସିହାରେ ଗୋପବନ୍ଧୁ ଦାସ ହଜାରିବାଗ ଜେଲରୁ ଖଲାସ ହୋଇଥିଲେ। ହଜାରିବାଗ ଜେଲରେ ତାଙ୍କୁ ବନ୍ଦୀ କରାଯାଇଥିଲା। ତେଣୁ ହଜାରିବାଗ ଜେଲରୁ ଖଲାସ ହୋଇଥିଲେ 1924 ଜୁନ୍ 26 ତାରିଖରେ। 1924 ମସିହାରେ ସେ କ'ଣ ହଜାରିବାଗ ଜେଲରୁ ଖଲାସ ହୋଇଥିଲେ। ଲାଷ୍ଟ ପ୍ରଶ୍ନ ଦେଖିବା ପିଲାମାନେ, ଗୋପବନ୍ଧୁ ଦାସଙ୍କୁ ଡ୍ୟାସ୍ ଉତ୍କଳମଣି ବୋଲି ବର୍ଣ୍ଣନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଗୋପବନ୍ଧୁ ଦାସଙ୍କୁ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ସେ ଉତ୍କଳମଣି ବୋଲି ବର୍ଣ୍ଣନା କରିଛନ୍ତି। ଦେଖିବା ଉତ୍ତର ଗୁଡ଼ିକ ଦେଖିବା ପିଲାମାନେ। ଏ ଉତ୍ତର ଗୁଡ଼ିକରୁ ପିଲାମାନେ ପ୍ରଶ୍ନ ଗୁଡ଼ିକୁ ମନେ ରଖିବ ଏବଂ ପ୍ରଶ୍ନ ଗୁଡ଼ିକୁ ମନେ ପକାଇଲେ ତମେମାନେ କ'ଣ ନା ରିଭିଜନ କରିପାରିବ ବହୁତ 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 ଇଜିରେ। ଦେଖ ପିଲାମାନେ, କାଠିଆବାଡ଼ର ପୋରବନ୍ଦର ଠାରେ 1 ନମ୍ବର। 2, 1869 ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗାନ୍ଧିଜୀ, ନାଇଁ କି ପିଲାମାନେ? କାଠିଆବାଡ଼ର ପୋରବନ୍ଦରରେ ଜନ୍ମଗ୍ରହଣ ଗାନ୍ଧିଜୀ। ତାପରେ କରମଚାନ୍ଦ ଗାନ୍ଧୀ ତାଙ୍କ ପିତା ଥିଲେ, ପୁତୁଳିବାଇ ତାଙ୍କର ମାତା ଥିଲେ। 13 ବର୍ଷ ବୟସରେ ମ୍ୟାରେଜ୍ ହେଇଥିଲା, ବିବାହ ହେଇଥିଲା। 1915 ମସିହାରେ ସିଏ କ'ଣ ଆସିଥିଲେ? ଏଇ ଯେଉଁ ଭାରତକୁ ଆସିଥିଲେ ସାଉଥ ଆଫ୍ରିକାରୁ। ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କର ରାଜନୈତିକ ଗୁରୁ। କବିଗୁରୁ କିଏ ଥିଲେ? କବିଗୁରୁ ଥିଲେ କିଏ? ରବୀନ୍ଦ୍ରନାଥ ଟେଗୋର। ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସେ ପ୍ରଥମ ଆଶ୍ରମ ତିଆରି କରିଥିଲେ। 1917 ମସିହାରେ ପ୍ରଥମେ ବିହାରର ଚମ୍ପାରଣଠାରେ ସେ ପ୍ରଥମ ସତ୍ୟାଗ୍ରହ, ନାଇଁ କି ପିଲାମାନେ? ବିହାରର ଚମ୍ପାରଣ, ନାଇଁ କି ସେଇଠି 1918 ମସିହାରେ। ତେଣୁ 13 ନମ୍ବର, 14 ନମ୍ବର ସର୍ଦ୍ଦାର ବଲ୍ଲଭଭାଇ ପଟେଲ, 15 1918, 16 1918, 17 ଗାନ୍ଧିଜୀ, 18 ଏପ୍ରିଲ 6, 19 ବୈଶାଖୀ, 20 1919 ସୈଫୁଦ୍ଦିନ କିଚଲୁ ଆଣ୍ଡ ଡକ୍ଟର ସତ୍ୟପାଲ, 21, 22 ଜେନେରାଲ ଡାୟର, 23 379, 24 ରବୀନ୍ଦ୍ରନାଥ ଟେଗୋର, 25 ସାର୍ ଶଙ୍କରନ ନାୟର, 26 କାଇଜର ଇ ହିନ୍ଦ। ଯେଉଁ ଉପାଧି ଗାନ୍ଧିଜୀଙ୍କୁ ଦିଆହେଇଥିଲା, ସେ ଗାନ୍ଧିଜୀ ତାକୁ ଫେରସ୍ତ କରିଥିଲେ। 27 1919, 28 ଗାନ୍ଧିଜୀଙ୍କର, 29 କ'ଣ 1919 ନଭେମ୍ବର 23, ଆଉ 30 1920 ଜୁନ୍ 20 ତାରିଖ, ଆଉ 31 କଲିକତା ଠାରେ, 32 ନାଗପୁର କଂଗ୍ରେସ ଅଧିବେଶନରେ, 33 ଗାନ୍ଧିଜୀ, 34 1922, 35 ଚୌରି ଚୌରା କାଣ୍ଡ, 36 27, 37 1920, 38 ପଣ୍ଡିତ ଗୋପବନ୍ଧୁ ଦାସ, 39, 38 ପରେ 39 1921 ମସିହା ମାର୍ଚ୍ଚ 23 ତାରିଖ, 40 କସ୍ତୁରବା ଯୋଗ ଦେଇଥିଲେ, ତାପରେ ଓଡ଼ିଶାକୁ ଆସିଥିଲେ। 41 1921 ମସିହାରେ ଏ ଯେଉଁ ଜାତୀୟ ବିଦ୍ୟାଳୟ ପରିଣତ ହୋଇଥିଲା, କେଉଁଟା? ସତ୍ୟବାଦୀ ବନବିଦ୍ୟାଳୟ। ତାପରେ 42 ସ୍ୱରାଜ ଆଶ୍ରମ, 43 ସ୍ୱରାଜ ମନ୍ଦିର, 44 ହରେକୃଷ୍ଣ ମହତାବ ଏବଂ କରୁଣାକର ପାଣିଗ୍ରାହୀ, 45 ଅଳକା ଆଶ୍ରମ, 46 ପଣ୍ଡିତ ଗୋପବନ୍ଧୁ ଦାସ, 47 1924 ଜୁନ୍ 26, 48 ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପିଲାମାନେ, ଏଇଠି ରଖୁଛି ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ଏଇଠୁ ତ ପ୍ରଶ୍ନ ଆସିବ ପିଲାମାନେ, ଏଇଠୁ ତ ପ୍ରଶ୍ନ ଆସିବ ବୀର ବହିର ପ୍ରଶ୍ନ ଗୁଡ଼ିକ। ତେଣୁ ପିଲାମାନେ, ସମସ୍ତେ ତିଆରି ହେଇଯାଅ 100ରୁ 100 ରଖିବା ପାଇଁ ଇତିହାସରେ। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.